ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ସଇଁତଳା ଥାନା ଅଧୀନସ୍ଥ ଟିକ୍ରାପଡ଼ା ଫାଣ୍ଡିର ସାଇମରା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ଯୋଗୁଁ ଦୁଇ ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ, ସାଇମରା ଗାଁର ଅର୍ଜୁନ ଧରୁଆଙ୍କ ଘରକୁ ଖୋର୍ସେଲ ବାଞ୍ଝି ଗାଁର ଯଶୋବନ୍ତ ଧରୁଆ କଣୁଆ ଆସିଥିଲେ। ଏହି ସମୟରେ ଜୁରାବନ୍ଦ ପ୍ରଦୀପ ଧରୁଆ, କୌମାଲ ରାକେଶ ଭୋଇ ଓ ତାଙ୍କ କିଛି ସହଯୋଗୀ ଆସି ପ୍ରଥମେ ଅର୍ଜୁନ ଧରିଆଙ୍କ ଦୋକାନକୁ ଆସି ଭଙ୍ଗାରୁଜା କରିଥିଲେ। ଏହା ଦେଖି କଣୁଆ ଆସିଥିବା ଯଶୋବନ୍ତ ବିରୋଧ କରିଥିଲେ। ବିରୋଧ କରିବାରୁ ଯଶୋବନ୍ତ ଓ ରାକେଶ ଭୋଇ ମଧ୍ୟରେ କଥା କଟାକଟି ହୋଇଥିଲା। କଥା କଟାକଟିର ରୂପ ପରବର୍ତ୍ତୀ ସମୟରେ ଏକ ସାଂଘାତିକ ରୂପ ନେଇଥିଲା। ଧାରୁଆ ଅସ୍ତ୍ର ମଧ୍ୟରେ ଦୁଇ ଜଣଙ୍କର ଲଢ଼େଇ ହୋଇଥିଲା, ଯାହାଫଳରେ ଯଶୋବନ୍ତ ଅତି ଗୁରୁତର ହେବାକୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟେ ଗ୍ରାମବାସୀ ରାକେଶକୁ ଏକ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ଟିକ୍ରାପଡ଼ା ଫାଣ୍ଡି ଅଧିକାରୀ ଗୋପାଳ ଚନ୍ଦ୍ର ମିଶ୍ର ସଦଳବଳ ପୋଲିସ ସହ ଘଟଣାସ୍ଥଳକୁ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଭୋଇକୁ ଉଦ୍ଧାର କରି ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅତି ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।